ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଇମାମି। ଦେଖ, ଏଠି କ'ଣ କ'ଣ ନେଉଛନ୍ତି, ସିକ୍ୟୁରିଟି ବି ଛିଡ଼ା ହେଇଛନ୍ତି। ଦରକାର ନାହିଁ, ସିକ୍ୟୁରିଟି ସାଇଡ଼୍ରେ ଅଛନ୍ତି। ବାହାରିଗଲୁ।
ବ୍ୟାଗରେ ପାଣି, ଖାଦ୍ୟ କିଛି ଅଛି?
ଟିକେ ଗୋଟେ ମିନିଟ୍। ପାଣି ଅଛି, ଖାଲି ପାଣିଟା ରଖିଦେଇଯିବି। ଆଉ ଫଳ ଜିନିଷ ଥିଲା କିଛି?
ନା, ସେ ଯିବନି ଭାଇ।
ଖାଲି ପାଣି?
ପାଣି, ଫଳ ଯିବନି, ଏସବୁ ଜିନିଷ।
ତାହେଲେ ବ୍ୟାଗ୍ଟା ଏଇଠି ରଖିଦେବା।
ହଁ, ରଖିଦେଇଯାଅ।
ଠିକ୍ ଅଛି। ବ୍ୟାଗ୍ଟା
ପଇସା ମୋବାଇଲ ନେଇଯାଅ।
ବ୍ୟାଗ୍ ଫ୍ୟାଗ୍ ସବୁ ରହିଗଲା। ଆମେ ଯାଉଛୁ ଭିତରକୁ, ଦେଖିବା କ'ଣ ଅଛି ଏଠି। ବ୍ୟାଗ୍ ଆଉ ଫଳମୂଳ, ପାଣି ବୋତଲ, ଯେତିକି ଯାହା ବି ଦରକାର ଏଠି ସବୁ ରଖିବା ପାଇଁ କହିଲେ ନା। କ'ଣ ପର୍ସ ମନା କଲେ ବା, ପର୍ସ ଆଣିବନି, ସେ ନେଇକି ଆସିଛି। ଏପଟେ ସିଂହଦ୍ୱାର ବୋଧେ ଏଇଟା।
ବର୍ତ୍ତମାନ ଜୋତା ଷ୍ଟାଣ୍ଡକୁ ଯିବ ନା ଜୋତା?
ଏଟା ଜୋତା ଷ୍ଟାଣ୍ଡ। ଏଇଠି ଜୋତା ରଖିବା ବାହାରେ, ଭିତରେ ରଖିଲେ 10 ଟଙ୍କା ପଡ଼େ, ସେଥିପାଇଁ ଭିତରେ କେହି ରଖୁନାହାନ୍ତି, ସବୁ ବାହାରେ ପକେଇଛନ୍ତି ଜୋତାକୁ। ଏଠି ହାତ ଧୋଇବା ପାଇଁ ଛାଡ଼ିଯିବ, ଏଠି ଗୋଡ଼ ଧୋଇବା ପାଇଁ, ଗୋଡ଼ ବି ଧୋଇଦେବା ଟିକେ। ମସ୍ତ ଜାଗା ଅଛି। ଗୋଡ଼ ଧୋଇ ସାରିଲା ପରେ ଗୋଟେ ଗଛ ବି ଅଛି ସାଇଡ଼୍ରେ। ଆଉ ଗୋଟେ ଗୋଡ଼ ପଛକୁ ଯିବା ପାଇଁ ବୋଧେ ସିଷ୍ଟମ୍ ରହିଛି, ଗୋଡ଼ ପଛକୁ ଯିବା ପାଇଁ। ଆସୁଛି। ଏଇଟା ହେଉଛି ଏଣ୍ଟ୍ରି, ଏଇଟା ମେନ୍ ଗେଟ୍, ସିଂହଦ୍ୱାର କହିଲେ ବି ଚଳିବ। ଭିତରେ କହୁଛନ୍ତି ମୋବାଇଲ ଏଲାଉ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଦେଖିବା ମନ୍ଦିର। ମା ଗଜଲକ୍ଷ୍ମୀ ଟେମ୍ପଲ୍, ମା ଗଜଲକ୍ଷ୍ମୀ ମନ୍ଦିର। ବର୍ତ୍ତମାନ ତ ସବୁ ପହଡ଼ ପଡ଼ିଛି ନା, ସେଥିପାଇଁ ଗେଟ୍ ବନ୍ଦ ଅଛି। ଏଇଟା ହନୁମାନ ମନ୍ଦିର, ଏଇଟା ଇମାମି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ସାଇଡ଼୍ରେ ବି ସବୁ ରହିଛି ଫଟୋ ଉଠାଇବା ପାଇଁ। ରେଷ୍ଟ୍ରିକ୍ଟେଡ଼ ଅଛି, ତଥାପି ଫଟୋ ସବୁ ଉଠାଉଛନ୍ତି, ସେମିତି କିଛି ନାହିଁ। ପାର୍କ ଫାର୍କ ବି ଅଛି ସବୁ ବୁଲିବା ପାଇଁ। ଏପଟେ ଗୋଟେ ଛୋଟିଆ ପାର୍କ ବି ଅଛି। ଏପଟେ ଗୋଟେ ଛୋଟିଆ ପାର୍କ ଅଛି। କି ମନ୍ଦିର ସେ ଦୁଇଟା। ଏଇଟା ମା ବିମଳା ଦେବୀ ଟେମ୍ପଲଟା ଅଛି। କାଶୀ ବିଶ୍ୱନାଥ ମନ୍ଦିର। ସବୁଥିରେ ପହଡ଼ ପଡ଼ୁଛି ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 1 2ଟା ହେଇଛି ନା, ସେଥିପାଇଁ ସବୁଥିରେ ପହଡ଼ ପଡ଼ିଯାଇଛି। ଏଇଠି ବୋଧହୁଏ ବାହାରେ ମଣ୍ଡପ ମୋତେ ଲାଗୁନି। ଏଇଟା କ'ଣ, ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ମୋତେ କହିବେ ଏଇଟା କ'ଣ। ଆଉ ଏଇଟା ତ ଆପଣଙ୍କର ଯଜ୍ଞ ମଣ୍ଡପ ଲାଗୁଛି, କୁଣ୍ଡ ଅଛି, ଯଜ୍ଞ ମଣ୍ଡପ ଲାଗୁଛି ମୋତେ। ବିବାହ ମଣ୍ଡପ ଏଟା ବିବାହ ହୁଏ କି ନାହିଁ ସେଟା ବି ଜାଣିନାହିଁ। ପହଡ଼ ପଡ଼ିଛି, 4ଟା ବେଳେ କହୁଛନ୍ତି ପହଡ଼ ଖୋଲିବ। ଆମେ ତ ପଳେଇ ଆସିଛୁ, ଆମେ ରହିବୁନି, ପଳେଇଯିବୁ। ବାହାରୁ ଦର୍ଶନ କରିଦେଲେ ଭଗବାନଙ୍କୁ ଡେଟ୍ର।